ଓଠରୁ ଲିଭିଯାଇଛି ହସ, ଆଉ ଆଖିରୁ ଝରିଯାଉଛି ଅସରା ଅସରା ଲୁହ। ସ୍ତ୍ରୀ ଚାହିଁ ବସିଛି ସ୍ୱାମୀର ଫେରିବା ବାଟକୁ। ବାପା ମା ଆଉ ସାରା ପରିବାର ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି, କିନ୍ତୁ ଅଫେରା ଅତିଥି ହୋଇଯାଇଛନ୍ତି ରାହୁଲ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ପଞ୍ଚାୟତର ଗରଗଡ଼ବାହାଳ ଗ୍ରାମରେ। ଗ୍ରାମର ବଲ୍ଲଭ ପାତ୍ରଙ୍କ ପୁଅ ରାହୁଲ ପାତ୍ର, ବୟସ 27, ଗତ 22 ତାରିଖ ସକାଳ ସମୟରେ କେରଳର ଏର୍ଣ୍ଣାକୁଲମ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାହୁଲ କିଛି ମାସ ତଳେ ଶ୍ରମିକ ଭାବରେ କେରଳ କାମ କରିବାକୁ ଯାଇଥିଲେ। କାମ କରୁଥିବା ସମୟରେ ରାହୁଲଙ୍କ ଉପରେ ଗଛ ପଡ଼ିଯାଇଥିବାରୁ ସେ ଗୁରୁତର ଆହତ ହୋଇଥିଲେ ଏବଂ ସାନ ଭାଇ ଶଙ୍କର୍ଷଣ ପାତ୍ର, ଓଡ଼ିଶାର କିଛି ଦାଦନ ଶ୍ରମିକ ମିଶି ତାଙ୍କୁ ନିକଟସ୍ଥ ଏର୍ଣ୍ଣାକୁଲମ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ସୂଚନା ମିଳିଛି। ଏନେଇ ପୁଅ ରାହୁଲଙ୍କ ମରା ଶରୀର ଗ୍ରାମକୁ ଅଣାଯିବା ପାଇଁ ବଲ୍ଲଭ ପାତ୍ର ବ୍ଲକ ପ୍ରଶାସନ ନିକଟରେ ଗୁହାରି କରିଥିଲେ। କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବା କାରଣରୁ ଶ୍ରୀ ପାତ୍ର ଧାର କରଜ କରି ସେଠାରେ ରହୁଥିବା ସାନ ପୁଅ ଶଙ୍କର୍ଷଣଙ୍କ ପାଖକୁ 40,000 ଟଙ୍କା ପଠାଇଥିଲେ। ସେଠାରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଚାନ୍ଦା କରି 50,000 ଟଙ୍କା ଯୋଗାଡ଼ କରିଥିଲେ। ଉକ୍ତ ଟଙ୍କାରେ ରାହୁଲଙ୍କ ମରଶରୀରକୁ ବିମାନ ଯୋଗେ ଭୁବନେଶ୍ୱର ଆଣିବା ପରେ ସେଠାରୁ ଆମ୍ବୁଲାନ୍ସରେ ଶବ ଘରକୁ ଅଣାଯାଇଥିଲା। ଏ ସମ୍ପର୍କରେ ବିଡିଓ ଦୁଲାରାମ ମାରାଣ୍ଡିଙ୍କୁ ପଚାରିବାରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସୂଚନା ଦିଆଯାଇଛି ବୋଲି ସେ କହିଛନ୍ତି। ଏନେଇ ସରକାରଙ୍କ ନିୟମ ଅନୁଯାୟୀ ମୃତକଙ୍କ ପରିବାରକୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। Bureau report, RN Odia news.
ଆଜ୍ଞା, ଆପଣଙ୍କ ନାଁଟା?
ବଲ୍ଲଭ ପାତ୍ର ଆଜ୍ଞା।
ଯୋଉ ରାହୁଲ ପାତ୍ର ଆଜି ଆପଣଙ୍କ ପୁଅ ଆଜି ପହଞ୍ଚିଲା କେରଳରୁ, ଏଠିକି ଆଜି ପହଞ୍ଚିଲା ଯେ ପ୍ରଶାସନ ତରଫରୁ ଆପଣ କ'ଣ ସହାୟତା ପାଇଲେ?
ଆଜ୍ଞା। କିଛି ସହାୟତା ନାହିଁ ଆଜ୍ଞା। ସବୁ ପିଲାମାନେ ଯେତିକି ସେଠି ଥିଲେ ଆମ ଗାଁର ସବୁ, କିଏ 10 କିଏ 20 ଏମିତିକିରି ଆଜ୍ଞା ଖର୍ଚ୍ଚ କରିଛନ୍ତି ସାର୍।
ଆପଣ ପ୍ରଶାସନକୁ ଜଣାଇଥିଲେ?
ଜଣେଇଛି ଆଜ୍ଞା।
କାହାକୁ ଜଣାଇଥିଲେ?
ଆଗେ ଥାନା, ତାପରେ ଆଜ୍ଞା ବିଡ଼ିଓ, ତାପରେ କଲେକ୍ଟର, ଏଇମାନଙ୍କୁ ଆଜ୍ଞା ଜଣେଇଛି। ଆଉ କେହି ଆଜ୍ଞା ମୋ ଗୁହାରି ଶୁଣିଲେନି।
ହେଲେ କେହି